ମାନ୍ୟବର ଉପବାଚସ୍ପତି ମହାଶୟ, ତୃତୀୟ ଥର ପାଇଁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର 2026-27 ଖର୍ଚ୍ଚ ଦାବି ପାଇଁ ଆଲୋଚନା କରିବା ଏବଂ ଉପସ୍ଥାପନା କରିବାର ସୁଯୋଗ ଦେଇଥିବା ଦୃଷ୍ଟିରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସମସ୍ତ ବିଧାୟକମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଯଦି ଅପୋଜିସନ୍ ବି ବାହାରେ ଥାଏ, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ଆଜି ଅପୋଜିସନ୍ ଯଦି ରହିଥାନ୍ତା, ଏ ବିଷୟ, ଏ ବିଭାଗ ଅଧିକ ରୁଦ୍ଧିମନ୍ତ ହେଇଥାନ୍ତା। କାରଣ ଯେଉଁ ଦଳରେ ସେମାନେ ଅଛନ୍ତି, ଏ ଦଳ ବିଜୁ ବାବୁଙ୍କ ନାଁରେ କରିଛନ୍ତି। ଆଉ ସେମାନେ କୁହନ୍ତି ଯେ ବିଜୁ ବାବୁ ହିଁ ହେଉଛନ୍ତି ଆମର ଗର୍ବ ଏବଂ ଗୌରବ, ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ବିଜୁ ବାବୁଙ୍କର ଅବଦାନ ସବୁଠାରୁ ଅଧିକ। ମୁଁ ବିଗତ ଦିନରେ ବି ଯେତେବେଳେ ବିଧାୟକ ଥିଲି, ସେହି ସମୟରେ ବି ମୁଁ ତାଙ୍କ ବକ୍ତବ୍ୟ ଶୁଣିଛି, ତାଙ୍କ କଥା ଶୁଣିଛି। କିନ୍ତୁ ଆଜିକାର ସରକାର ଲୋକଙ୍କର ସରକାର ଏବଂ ଲୋକଙ୍କ ସରକାର ଥିବା ଦୃଷ୍ଟିକୁ ଯେଉଁ ଲୋକାଭିମୁଖୀ କାର୍ଯ୍ୟ ପଞ୍ଚାୟତରାଜ କରୁଛି, ଏ ସରକାର କରୁଛି, ସେ ଦୃଷ୍ଟିରୁ ଏ ପାଖାପାଖି ଦ୍ୱିତୀୟ ବର୍ଷ ହେବ ତାଙ୍କର ଯେଉଁ ଅଭିଜ୍ଞତା ଏବଂ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବାରେ ପଞ୍ଚାୟତରାଜ ବିଭାଗ ସଫଳ ହେଇଛି କି ନାହିଁ, ଯଦି ତାହା ଆଲୋଚନା କରିଥାନ୍ତେ, ମୋତେ ଆଉ ଟିକେ ଭଲ ଲାଗିଥାନ୍ତା, ଆଜିକାର ସରକାରକୁ ବି ଭଲ ଲାଗିଥାନ୍ତା। କିନ୍ତୁ ସେମାନେ କେଉଁ ପ୍ରକାର ରାଜନୀତି କରୁଛନ୍ତି, କାରଣ ଆପଣ ବି ଦେଖି ଜାଣିଛନ୍ତି ଯେ ବିଜୁ ବାବୁଙ୍କର ବହୁତ ସ୍ୱପ୍ନ ଥିଲା ଏବଂ ବିଜୁ ବାବୁଙ୍କ ସ୍ୱପ୍ନ ଭିତରେ ଆଜି କାହିଁକି ଆଲୋଚନା କଲେନି, ମୁଁ ବୁଝିପାରୁନି। ଆଜି ବିଜୁ ବାବୁଙ୍କ ସ୍ୱପ୍ନ ଭିତରେ ଯଦି ଆଲୋଚନା କରିଥାନ୍ତେ, ଏ ଆଲୋଚନାର ଯଥାର୍ଥତା ବି ରହିଥାନ୍ତା। ଆମର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଁ ବହୁତ ପ୍ରାକ୍ଟିସ୍ କରିକିରି ଆସିଥିଲି ବି କହୁଥିଲେ, ମୁଁ ଧନ୍ୟବାଦ ଦେବି, ସେ ବୋଧେ ଇନିସିଏଟ୍ କରିଥାନ୍ତେ। କିନ୍ତୁ ସେମାନେ ବାଟ ବଣା ହେଇଯାଇଛନ୍ତି, ଯେଉଁ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବାରେ ବାଟ ବଣା ହେଇଛନ୍ତି। କାରଣ ଆଜିକାର ଯେଉଁ ଲୋକଙ୍କ ସରକାର ଅଛି, ଏବଂ ମୁଁ ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, କାରଣ ଯେଉଁ ଯୋଜନା ଭିତରେ ତାଙ୍କର ଲକ୍ଷ୍ୟ ରଖିଛନ୍ତି, ସେ ଯୋଜନା ଗୁଡ଼ିକୁ ସାକାର କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ତାକୁ ଅତି ଗଠନମୂଳକ ଭାବରେ ସାରା ଭାରତବର୍ଷ ଦୋହଲି ଯାଇଛି ଯେ ଗାଁର ଗରିବ ଲୋକ, ଗାଁର ଉନ୍ନତି, ପଞ୍ଚାୟତର ବିକାଶ, ଏ ପ୍ରକାର ବ୍ୟବସ୍ଥା ଭିତରେ ସେ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ସେ ପଦକ୍ଷେପ ଭିତରେ ଯେଉଁ ରାଜ୍ୟମାନେ ଅନ୍ୟାୟ କରିଥିଲେ, ସେମାନଙ୍କ ପ୍ରତି ଯେଉଁ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ପଞ୍ଚାୟତରାଜ ବିଭାଗ ତରଫରୁ ଓଡ଼ିଶା ପ୍ରଦେଶ, ଯେଉଁ ମାଟିରେ କି 80% ଲୋକ ଗାଁ ମାଟିରେ ଜନ୍ମ ନେଇ ଗାଁ ବ୍ୟବସ୍ଥା ଭିତରେ ବଢ଼ୁଛନ୍ତି, ପଞ୍ଚାୟତ ବ୍ୟବସ୍ଥା ଭିତରେ ବଢ଼ୁଛନ୍ତି, ସେମାନଙ୍କ ତରଫରୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେଉଁମାନେ ବିଗତ 2 ବର୍ଷ ଏବଂ 24 ବର୍ଷ ଶାସନ କଲା ଭିତରେ ତାଙ୍କର ବଜେଟ 25 ଲକ୍ଷ 25,000 କୋଟି ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 17% ଅଧିକ କରିଛନ୍ତି, 17% ପଞ୍ଚାୟତରାଜ ବିଭାଗ। ଏବଂ ଯେଉଁ 17% କରିଛନ୍ତି, ଏ ପଞ୍ଚାୟତରାଜ ପ୍ରତି କେତେ ଦରଦ ଅଛି, ଯେଉଁ 88% 88 ଲକ୍ଷ ଗାଁ ଅଛି, ସେ ଗାଁ ଲୋକମାନଙ୍କ ପ୍ରତି କେତେ ଦରଦ ଅଛି, ତାହା ସ୍ପଷ୍ଟ ଅନୁମାନ ହେଉଛି। ଏ ଦରଦ ଅଛି ଆଜିକାର ମୁଖ୍ୟମନ୍ତ୍ରୀଙ୍କର, ଆଜିକାର ଏ ଲୋକଙ୍କ ସରକାର।
ଆଜି ସେମାନେ ବୁଝିଥାନ୍ତେ, ସେମାନେ ଜାଣିଥାନ୍ତେ ଯେ କାହିଁକି ଏ ଗାଁର ବିଷୟକୁ ନେଇ ତାଙ୍କର କେତେ ଦରଦ ଅଛି ଏବଂ ଆମ ସରକାରର କେତେ ଦରଦ ଅଛି। ସେଇଥିପାଇଁ ଗୋଟିଏ ବଂଶୀଧର ସେଠୀ ଗୋଟେ ଲେଖନ୍ତି, ଗାଁ ବାଟଘାଟ ବିଲବଣ ତୁଠ ନୀତି କହୁଥାଏ କଥା, ଗାଁ ମଣିଷର ଢଗ ଢମାଳିରେ ଜୀବନର ବାସ୍ତବତା, ଜାତି ଇତିହାସ ଅଧା ରହିଯିବ ନ ରହିଲେ ଗାଁ ନାଁ, ଓଡ଼ିଆ ମାଟିର ଓଡ଼ିଆ ଭାଷାର ଜନନୀ ଅଟେ ମୋ ଗାଁ। ଏ ଯେଉଁ ବଂଶୀଧର ସେଠୀ ଲେଖିଛନ୍ତି, ପ୍ରକୃତରେ ଗାଁର ଇତିହାସ, ଗାଁରେ ଜନ୍ମ ନେଇଥିବା ଲୋକ, ଗାଁର ବଢ଼ିଥିବା ଲୋକଙ୍କର ଯେଉଁ ପ୍ରକାର ଭାଷା ଥାଏ, ତାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି କହିଛନ୍ତି, ପଞ୍ଚାୟତ ଭାରତୀୟ ଗଣତନ୍ତ୍ରର ମୂଳ ସ୍ତମ୍ଭ, ଯାହାର ଶକ୍ତିରେ ନୂତନ ଭାରତର ସମୃଦ୍ଧି ନିହିତ ଅଛି। ଆପଣ ଚିନ୍ତା କରନ୍ତୁ, ସେ ଲକ୍ଷ୍ୟ ନେଇ ଆମେ 97 ମସିହାରେ ଆପଣ ଲଢ଼େଇ କରୁଥିଲେ, ଆମେ ସମସ୍ତେ ଲଢ଼େଇ କରୁଥିଲୁ ଯେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଲାଗୁ ହଉ, ଏବଂ ସେ ଲଢ଼େଇର ଆମେ ସାକାର ବି ଦେଖିଛୁ, ଏବଂ ସେ ଲଢ଼େଇକୁ ପୂର୍ଣ୍ଣାଙ୍ଗ କରିବାର ବ୍ୟବସ୍ଥାକୁ ଆଜି ତ୍ରିସ୍ତର ପଞ୍ଚାୟତକୁ କେମିତି ଷ୍ଟ୍ରେଙ୍ଗଥନ ହେବ, କିପରି ତଳ ସ୍ତରରୁ ଗରିବ ଲୋକଟେ ସେ ବ୍ୟବସ୍ଥା ପାଇବ, ସେ ପ୍ରକାର ବ୍ୟବସ୍ଥା ଭିତରେ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯୋଜନା କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆଭିମୁଖ୍ୟକୁ ଏ ହାଉସ୍ ଅଗଣିତ ଜନତା ସମସ୍ତେ ଧନ୍ୟବାଦ ଦେବେ। ଆଜିର ବ୍ୟବସ୍ଥା ଭିତରେ ଆପଣମାନେ ସମସ୍ତେ ଜାଣୁଛୁ ଯେ ଅନ୍ଧାର ହାତୀ ଦେଖା, ଏ କଥା ବି ଆପଣ ଶୁଣିଥିବେ। ସେଇ କାହାଣୀ ଯାହା ତାଙ୍କ ଶାସନ ସମୟର ଗାଁର ବ୍ୟବସ୍ଥା ବି ତାହା। ଗୋଟେ ଅନ୍ଧ ଯଦି ହାତୀକୁ ଦେଖିବ ଯେପରି, ବିଗତ ସରକାର ସେ ପ୍ରକାର ବ୍ୟବସ୍ଥା ପଞ୍ଚାୟତ ରାଜକୁ କରିଥିଲେ। ଆଉ ସେ ପ୍ରକାର ବ୍ୟବସ୍ଥା ଭିତରେ ପଞ୍ଚାୟତ ରାଜର ଯେଉଁମାନେ ପ୍ରତିନିଧି ଅଛନ୍ତି, ସେ ପ୍ରତିନିଧିମାନଙ୍କର ବି କ୍ଷମତାକୁ କାଢ଼ି ନେଇଗଲେ, କୌଣସି ପ୍ରକାର ବ୍ୟବସ୍ଥା ଦେଲେ ନାହିଁ। ଏ ପ୍ରକାର ବ୍ୟବସ୍ଥା ଭିତରେ ଆଜି ଯଦି ସେମାନେ ଥାନ୍ତେ, ଶୁଣିଥାନ୍ତେ ଯେ ଆମେ ପେସା ଆକ୍ଟକୁ ବି ଆଗାମୀ ଦିନରେ ଆଣିବା ପାଇଁ ଆମେ ଚାହୁଁଛୁ, ଯେଉଁ ପେସା ଆକ୍ଟର ବ୍ୟବସ୍ଥା ଭିତରେ ଓଡ଼ିଶାର 48% ପାଖାପାଖି ST SC ମାନଙ୍କର, ଗରିବମାନଙ୍କର ଯେଉଁ ହକ୍ ଦାବି ଅଛି, ତାକୁ ନେଇ ଏ ସରକାର କ'ଣ କରିଛି ସେ ବିଷୟ ବି ଶୁଣିଥାନ୍ତେ। ଏବଂ ସବୁଠାରୁ 24 ବର୍ଷ ଶାସନ କାଳ ଭିତରେ ଆମ ଓଡ଼ିଶାକୁ ଯେଉଁ ଦାଦନ କରିଦେଲେ, 30ଟି ବ୍ଲକ, 9ଟି ଜିଲ୍ଲା, 30ଟି ବ୍ଲକ, ଆଜି ହଜାର ହଜାର ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଦାଦନର ସଂଜ୍ଞା ଏ ହେଉଛି ଉପବାଚସ୍ପତି ମହାଶୟ, ଯେଉଁମାନେ କି ଘରେ ତାଲା ଦେଇ ପଳାଉଛନ୍ତି, ତାଙ୍କର ଆଉ ରାହା ନାହିଁ, ସେମାନେ ତାଲା ଦେଇ ଅନ୍ୟ ପ୍ରଦେଶକୁ ପଳାଉଛନ୍ତି। ଏ ସମସ୍ୟା କିଏ କଲା? କିନ୍ତୁ ଆଜିକାର ସରକାର ସଂକଳ୍ପ ନେଇଛି ଯେ ଆମେ ଓଡ଼ିଶା ପ୍ରଦେଶରେ ଆମେ ଦାଦନ ମୁକ୍ତ କରିବୁ। ଏ ପ୍ରକାର ସଂକଳ୍ପ ଆଜି ଏ ଲୋକଙ୍କ ସରକାର କରିଛି। ଏ ବିଷୟ ବି ଆଜି ସେମାନଙ୍କୁ ଜାଣିବାର ଆଜି ସୌଭାଗ୍ୟ ପାଇଥାନ୍ତେ। ବାଚସ୍ପତି ମହାଶୟ, ଆଜି ଭଲ ହୋଇଥାନ୍ତା। ଅନେକ ସମୟରେ ତୁମ୍ବି ତୁଫାନ ଉଠେ, ପାଣି ପାଇଁ ବ୍ୟବସ୍ଥା, ଯେଉଁ ପାଣି ପାଇଁ ବ୍ୟବସ୍ଥା ପାଇଁ ତୁମ୍ବି ତୁଫାନ ଉଠେ ଯେ ଆମେ ପାଣି ଦେଲୁ, ଆମେ ସମସ୍ତ ଘରକୁ ପାଣି ଦେଲୁ, କିନ୍ତୁ 10ଟି ଟ୍ୟୁବୱେଲ୍ ବି ଆପଣ ବିଧାୟକ ଥିଲେ, ଗତ ଥର ଆପଣମାନେ ବି ଅପୋଜିସନରେ ବିଧାୟକ ଥିଲେ, ଆପଣ 10ଟି ଟ୍ୟୁବୱେଲ୍ ପାଇଁ ଲେଖିଛନ୍ତି, କିନ୍ତୁ ଗୋଟିଏ ବି ଟ୍ୟୁବୱେଲ୍ ଆପଣଙ୍କୁ ଦେଲେ ନାହିଁ, ଗୋଟିଏ ବି ଟ୍ୟୁବୱେଲ୍ ଆପଣମାନଙ୍କୁ ଦେଲେ ନାହିଁ। କିନ୍ତୁ ଏ ସରକାର 26,000 ଟ୍ୟୁବୱେଲ୍ ଗତ ଥର ତିଆରି କରିଛନ୍ତି। ଏବେ ଯଦି ସେମାନେ ଥାନ୍ତେ, ଏବେ ଯଦି ସେମାନେ ଗଠନମୂଳକ ଆଲୋଚନା କରିଥାନ୍ତେ, ଓଡ଼ିଶାର ଯେଉଁଠି ବି ଟ୍ୟୁବୱେଲ୍ର ଆବଶ୍ୟକ ଅଛି, ଆଜିର ସରକାର, ଏ ଲୋକଙ୍କ ସରକାର ସେଇ ସ୍ଥାନରେ ଟ୍ୟୁବୱେଲ୍ କରିବ। ଯଦି ଟ୍ୟୁବୱେଲ୍ ନ ହେବ, 24 ଘଣ୍ଟା ବି ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଦେବୁ। ଏ ପ୍ରକାର ବ୍ୟବସ୍ଥା ନେଇ ସରକାର କାମ କରୁଛି। କାହାକୁ କହିବି, କିଏ ଶୁଣିବ ମୋ କଥା? ଦୁଃଖ ଲାଗୁଛି। ଆଜି ଯେଉଁମାନେ ଦାଦନ କଥା କହୁଥିଲେ, ସେ ଦାଦନ ପାଇଁ ମୁଁ ଆଜି କହିଥାନ୍ତି, ସେମାନେ ଯଦି ରହିଥାନ୍ତେ, ଥରେ ପୁଣି ବଲାଙ୍ଗୀର ଜିଲ୍ଲାକୁ ଯାଆନ୍ତୁ, ମୋର ପ୍ରବାସୀ ଜିଲ୍ଲା ଅଛି। ବଲାଙ୍ଗୀର ଜିଲ୍ଲାରେ ଯେଉଁ ପ୍ରକାର ଦାଦନ ପାଇଁ ଯେଉଁ ପ୍ରକାର ମୋର ବିଭାଗ କାମ ଆରମ୍ଭ ତିଆରି ଆମର ଆରମ୍ଭ କରିଛି, ଆମେ ଦାଦନ ମୁକ୍ତ କରିବୁ, ଦାଦନ ମୁକ୍ତ କରିବୁ। କାରଣ ଏ ସରକାର ଦୃଢ଼ତା ଅଛି ଏବଂ ସେ ଦୃଢ଼ତା ଭିତରେ ପଞ୍ଚାୟତରାଜ ବ୍ୟବସ୍ଥାର BGBO, MGNREGA ଯେଉଁମାନେ ତୁମ୍ବି ତୁଫାନ କରୁଥିଲେ ଯେ ଆମକୁ ଆମେ 300 ଦିନ କାମ ଦେଉଥିଲୁ, 300 ଦିନ କାମ ଦେଉଥିଲୁ। ଯଦି 300 ଦିନ କାମ ଦେଉଥିଲ, ଦାଦନ କାହିଁକି ତିଆରି ହେଲେ? ଆଜି ସରକାର ହୃଦବୋଧ ଆମର କରିଛି ଯେ ଆମେ 300 ଦିନ କାମ ଦେବୁ, କିନ୍ତୁ ଦାଦନ ମୁକ୍ତ କରିବୁ। ଦାଦନ ମୁକ୍ତ ଓଡ଼ିଶା, ଦାଦନ ମୁକ୍ତ ବଲାଙ୍ଗୀର ଜିଲ୍ଲା, ଦାଦନ ମୁକ୍ତ 9ଟି ଜିଲ୍ଲା। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନେ ପକାଉଛନ୍ତି ଡାଲଖାଇ। ଡାଲଖାଇ ଯୋଜନାରେ ଭାସ୍କର ଭାଇ ତମେ ବି ସାମିଲିତ ଅଛ। ତମେ ସେ ଝୁମର ଝୁମର ଝୁମରରେ କିନି ଡାଲି ଡାଲି ଡାଲିରେ, ମାନେ ଯେଉଁ ଡାଲଖାଇ ଅଛି, ଆମର ସଂସ୍କୃତି, ପଶ୍ଚିମ ଓଡ଼ିଶାର ସଂସ୍କୃତି, ନାଚିବେ, ଖାଇବେ, ପିଇବେ ଏବଂ ଡାଲଖାଇ ଏମିତି ନାଚିବେ ସକାଳ ପାଇଯିବ, ରାତି ପାହିକିରା ଦିନ ହେଇଯିବ। ଏଇଟା ଦକ୍ଷିଣ ଆମର ଉତ୍ତର ଓଡ଼ିଶାର ଧରିକା ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ। ଏବଂ ଯଦି ଡାଲଖାଇ ନାଚି ନାଚି ଯଦି ଘରେ ରହିଲେ, ନିଶ୍ଚିତ ଭାବରେ ସରକାରଙ୍କର କୌଣସି ଉଦ୍ଦେଶ୍ୟ ଅଛି। କାରଣ ଆଜିକାର ବ୍ୟବସ୍ଥା ଭିତରେ ଯେଉଁ VBG Ramji, MGNREGAର ପରିବର୍ତ୍ତନ ହେଇଛି ଏବଂ ଏ ପରିବର୍ତ୍ତନ ଭିତରେ 100 ଦିନ ଥିଲା, 125 ଦିନ, 60 ଦିନ ଘରେ କାମ କରିବ, ଘରର ଚାଷ ଗଠନମୂଳକ ଭାବରେ ହେବ, ତାପରେ 300 ଦିନ କାମ କରିବ। ଏ ପ୍ରକାର ବ୍ୟବସ୍ଥା କରିଥିଲେ କି? ଏ ପ୍ରକାର ଯୋଜନା କରିଥିଲେ କି? ଯଦି ଯୋଜନା କରିଥାନ୍ତେ, ଆଜି ଆଲୋଚନା କରିଥାନ୍ତେ। ଓଡ଼ିଶା ହିତ ପାଇଁ ଯଦି ତାଙ୍କର ଇଚ୍ଛା ଥାନ୍ତା, ତାହେଲେ ସେମାନେ ଆଲୋଚନା କରିଥାନ୍ତେ। କିନ୍ତୁ ତାହା ବି ଆଲୋଚନା କଲେନି କି ଯୋଜନା ବି କଲେ ନାହିଁ। କାରଣ ଏ ଲୋକଙ୍କ ସରକାର, ସେମାନେ ଗୋଟେ ନବୀନ ବାବୁଙ୍କ ନାଁରେ ବି ଗୋଟେ ଯୋଜନା କଲେ, ଆମ ଓଡ଼ିଶା। ତା ଆଗରୁ କ'ଣ ଥିଲା? ଆମ ଗାଁ ଆମ ବିକାଶ। ଆମ ଗାଁ ଆମ ବିକାଶ ଫେଲ୍, ପୁଣି ଆମ ଓଡ଼ିଶା ନବୀନ ଓଡ଼ିଶା ବି ଫେଲ୍। 1000 କୋଟି ଟଙ୍କା ଦଉଥିଲେ। ମୁଁ ସେଦିନ ଯାଇଥିଲି, ମୋର ଆଜି ମନେ ଅଛି, ମୁଁ ସେଦିନ ମୋର ମନେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଆମେ କ'ଣ କରିବା ବିକା ଯାଇଥିଲି। ମୋର ସଂକଳ୍ପ ନେଇଥିଲି ଯେ ବିକଶିତ ଗାଁ ବିକଶିତ ଓଡ଼ିଶା ହେବ ଆଜ୍ଞା କହିଥିଲି। ସେଦିନ ମୋ ଦଳର ମୋର ବିଭାଗ ଦେଇଥିଲେ ଯେ 400 କୋଟି ଟଙ୍କା ଦିଅ, ମୋତେ ଭିକ ମାଗୁଛ କି କହିଲେ। ସେଦିନ ଉଦାରତା ମୁଁ ଦେଖିଛି ସେ ମୋତେ ଭିକ ମାଗିବା ପାଇଁ 400 କୋଟି ମାଗୁଛ, ଆଜି ଯଦି 10,000 କୋଟି ଟଙ୍କା ମାଗିଥାନ୍ତ 10,000 କୋଟି ମୁଁ ଦେଇଥାନ୍ତି, କିନ୍ତୁ ଯାଅ ତମକୁ ମୁଁ 5,000 କୋଟି ଟଙ୍କା ଦଉଛି। ସେମାନେ 1,000 କୋଟି ଟଙ୍କା ବ୍ୟବସ୍ଥା କରୁଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2,000 2,000 ଯଦି ଦରକାର ପଡ଼େ ମୋର ବିଭାଗ ସମସ୍ତେ ଅଛନ୍ତି, ଯଦି ଆମେ କାମ ଠିକ୍ କରିବୁ, ଆମେ ଯଦି DPR ଠିକ୍ ତିଆରି କରିବୁ, ଯୋଜନା ଠିକ୍ ପ୍ରସ୍ତୁତ ହେବ, ଯେତିକି ଟଙ୍କା ଚାହିଁଲେ ପଞ୍ଚାୟତ ରାଜକୁ ମୁଖ୍ୟମନ୍ତ୍ରୀ ଦେବା ପାଇଁ ରାଜି ଅଛନ୍ତି। ଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ଏ ହେଉଛି ପଞ୍ଚାୟତ ରାଜ ବିଭାଗ। ଏ ପ୍ରକାର ଭାବରେ ଆମେ ଆଜି ସେମାନେ ଯଦି ଶୁଣିଥାନ୍ତେ କେମିତି ଆମର ଉଦାରତା କ'ଣ ଅଛି ପଞ୍ଚାୟତ ରାଜ ବିଭାଗରେ, ଏବଂ ଯେଉଁମାନେ ପଞ୍ଚାୟତ ରାଜ ବିଭାଗକୁ ନେଇ ଗର୍ବ କରନ୍ତି ସେମାନଙ୍କର କ'ଣ ଥିଲା ଆଜି ମୁଁ କହିଥାନ୍ତି। ଏସବୁ ହେଉଛି ଦୁର୍ଭାଗ୍ୟର ବିଷୟ। ସେଇଥିପାଇଁ ଆଜିକାର ଯେଉଁ ବଜେଟ୍ ଅଛି, ଏ ବଜେଟ୍ରେ ତିନୋଟି ବିଷୟ ଆପଣ ଲକ୍ଷ୍ୟ କରିବେ। ଏକ ହେଲା ରାସ୍ତା, ଦୁଇ ହେଲା ବ୍ରିଜ୍, ତିନି ନମ୍ବର ହେଲା ଘର। ଆମେ ସିଲଟ ସପେଇ ନେବୁ, ସିଲଟ ସପେଇବୁନି। ବିଜୁ ପକ୍କା ଘର, ବିଜୁ ପକ୍କା ଘର ଯେଉଁଠି ବି ଏବେ ଯାଅ, ସେ ପିଓ ମାନଙ୍କର ଘରକୁ ମୁଁ ଯାଏ, ପଞ୍ଚାୟତକୁ ଯାଏ, ଯେତେବେଳେ ପିଓ ମାନଙ୍କୁ ପଚାରେ ତମେ କେତେ ସେ ସିଲଟ ରଖିଛ ଦେଖ ବୋଲିକା ମୁଁ କହେ। ବିଜୁ ବାବୁ ତ ଦିନେ ବି ଗଲେନି, ନବୀନ ବାବୁ ତ ଦିନେ ବି ଗଲେନି ପଞ୍ଚାୟତକୁ, ଦିନେ ବି ଯାଇନାହାନ୍ତି, ଚିନ୍ତା ବି କରିନାହାନ୍ତି ତାଙ୍କର। ସତେ କି ଏମିତି କଥା ଅଛି, କିନ୍ତୁ ସିଲଟ ଅଛି, ବିଜୁ ବାବୁଙ୍କର ସିଲଟ ଅଛି, ଲେଖା ହେଇଥିଲା ଯେ ବିଜୁ ପକ୍କା ଘର। ଇନ୍ଦିରା ଆବାସରେ 22,000 ଟଙ୍କାରେ ଯେଉଁ ଘରଟା ତିଆରି କରୁଥିଲା ସେ ଗରିବ ଲୋକଟା, ସେ ଗରିବ ଲୋକର ଘରେ ନେଇକିନା ଲଗେଇ ଯାଇଥିଲେ, ଆଉ ସେଟା କହୁଛନ୍ତି ଏଇଟା ବିଜୁ ପକ୍କା ଘର। ଏ ପ୍ରକାର ଗରିବ ଲୋକମାନଙ୍କୁ ପ୍ରତାରଣା କରିଥିବାର ପାର୍ଟି ହେଉଛି ବିଜୁ ଜନତା ଦଳ, ବିଗତ ସରକାର। ଏ କୋଉ କର୍ମ କରିଛନ୍ତି? ଟଙ୍କ ଭାଇ କହିଲେଣି ଟ୍ରଷ୍ଟକୁ ଯିବ, ମାନେ ଦିଲ୍ଲୀ ଯିବ, ସବୁ ଦିଲ୍ଲୀକୁ ଯିବ, ମାନେ ଦିଲ୍ଲୀକି ପଇସା ପଡ଼ିଲା, ମାନେ ଓଡ଼ିଶା ଛାରଖାର, ମାନେ 24 ବର୍ଷ ଲୁଟିଲା ପରେ ଏବେ ପୁଣି ଆହୁରି ଲୁଟୁଛନ୍ତି, ଅପୋଜିସନରେ ରହିକିନା ଲୁଟୁଛନ୍ତି, ମାନେ ଟ୍ରେଜେରୀରେ ଥିଲେ କେତେ ଲୁଟିଥାନ୍ତେ। ଯାହା ବି ହଉ, ଉପବାଚସ୍ପତି ମହାଶୟ, ଅନେକ କଥା ଥିଲା ଯେଉଁ ପାଣିର କଥାକୁ ନେଇକିରା ଆମେ 207 ଆମେ ମେଗା ପ୍ରୋଜେକ୍ଟ କରିବୁ, ସିଙ୍ଗିଲ ସୋଲାର ପ୍ରୋଜେକ୍ଟ କରିବୁ। ଏ ସିଙ୍ଗିଲ ସୋଲାର ମେଗା ସବୁ ପ୍ରୋଜେକ୍ଟ ଯେଉଁ କରିବୁ, ଏ ସବୁ ପ୍ରୋଜେକ୍ଟ ଭିତରେ ଆଜିର ସରକାର ଗୋଟେ ଟାଇମ୍ ବାଉଣ୍ଡ ୱାର୍କ ରଖିଛନ୍ତି। ନିର୍ଦ୍ଧାରିତ ସମୟ ଭିତରେ ମାସରେ କେତୋଟି ହେବ, ମାସରେ କେତୋଟି ହେବ, ମାସରେ କେତୋଟି ହେବ। ଏବଂ ଏ ସରକାର ନିର୍ଣ୍ଣୟ ନେଇଛନ୍ତି 2027 ମାର୍ଚ୍ଚ ସୁଦ୍ଧା ସମସ୍ତ ଘରେ ପାଣି ଟ୍ୟାପ୍ରେ ପିଇବା ପାଇଁ ପାଇବେ। ଏ ପ୍ରକାର ନିଷ୍ପତ୍ତି ନେଇ ଆମେ କାମ କରିଛୁ। ଏ ପ୍ରକାର ସଂକଳ୍ପ ନେଉଥିବା ପାର୍ଟି, ପଞ୍ଚାୟତ ରାଜର ବିଭାଗରେ କାମ କରୁଥିବା ବିଭାଗ ଆଜି କାମ କରୁଛି, କିନ୍ତୁ ସେମାନଙ୍କର ମନରେ କୋହ ଅଛି, କେବେ ପାଣି ହେବ, କେବେ ପାଣି ହେବ, କେବେ ପାଣି, ସେମାନେ କେବେ କରିନାହାନ୍ତି। ତାଙ୍କର ତ ଗୋଟେ ନେତୃତ୍ୱ ଥିଲା, ସେ ନେତୃତ୍ୱ ଯାହା କହିଲା ମାନେ ତାହା ହେଲା, ଆଉ ସେ ନେତୃତ୍ୱ ସବୁ ନେଇ ପଳେଇଲା। ଏବେ ବି ଆମେ ଖୋଜୁଛୁ, କିନ୍ତୁ ସେମାନଙ୍କୁ ଆମେ ଛାଡ଼ିବୁ ନାହିଁ। ଯଦି ସେମାନେ କାମ ନ କରିବେ ସେମାନେ ଆରେଷ୍ଟ ହେଇକିନା ରହିବେ, ଏଇଟା ବି ଜାଣିଥାନ୍ତୁ। କାରଣ ଏ ସରକାର ନିଷ୍ପତ୍ତି ନେଇଛି ଲୋକଙ୍କର କାମ କରିବୁ, 4.5 କୋଟି ଜନତାଙ୍କର କାମ କରିବୁ।
ଯେଉଁ ନିଷ୍ପତ୍ତି ଆମେ ନେଇଛୁ, ସେ ନିଷ୍ପତ୍ତି ଭିତରେ ଆମେ ଅଟଳ ଅଛୁ ଏବଂ ଏ ନିଷ୍ପତ୍ତି ଭିତରେ ଯେଉଁ ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥାକୁ ନେଇ ଆମେ ଆଗକୁ ଆଗକୁ ବଢ଼ି ବଢ଼ି ଯାଉଛୁ। ଏ ଭିତରେ ଆମେ ସବୁ କାମର ଆଗାମୀ ଦିନରେ ଯେଉଁ କାମ କରିବୁ, ଏ ପ୍ରତ୍ୟେକ କାମର କେମିତି କମ୍ପ୍ୟୁଟରକରଣ ହେବ, କେମିତି ଲୋକ ଜାଣିପାରିବେ, କେମିତି ଲୋକ ବ୍ୟବସ୍ଥିତ ହେବେ, କେମିତି ବିଭାଗ ବ୍ୟବସ୍ଥିତ ହେବ, ଏ ପ୍ରକାର ନେଇ ବି ଆମେ କାମ କରୁଛୁ। ଏବଂ ସେ କାମ କଲା ଭିତରେ ଆଜିକାର ପରିସ୍ଥିତି ଏବଂ ଯେଉଁ ପରିସ୍ଥିତି ଆମ ପାଖରେ ଅଛି, ସେ ପରିସ୍ଥିତି ଭିତରେ ମାନ୍ୟବର ବାଚସ୍ପତି ମହାଶୟା, ଯେଉଁ ବିରୋଧୀ ଦଳ ନଥିଲେ ବି ଆଜି ଟ୍ରେଜେରୀ ବେଞ୍ଚର 10 ଜଣ ବିଧାୟକ କହିଛନ୍ତି। କେବଳ କହିନାହାନ୍ତି, ସରକାରକୁ ତାରିଫ କରିଛନ୍ତି ଏଇଟା ନୁହେଁ, ସେମାନେ ବି ଗଠନମୂଳକ ପ୍ରସ୍ତାବ ଦେଇଛନ୍ତି। ପାଣି ବିଷୟରେ, ଗାଁର ଉନ୍ନତି ବିଷୟରେ ଆଉ ଟିକେ କ'ଣ ପଦକ୍ଷେପ ନିଆଯାଇ ପାରିଥାନ୍ତା। ଆଜି ଯେଉଁମାନେ ଏ ବିଷୟରେ ଆପଣଙ୍କୁ ଟୋକନ ଦେଇଥିଲେ କଟ୍ ମୋସନର, ମୁଁ ସବୁ ବିଷୟ ମୁଁ ଆଜି ଲିଖିତ ଆକାରରେ ମୁଁ କହିବି କହୁଥିଲି। ମୁଁ ସବୁ ଲିଖିତ ଆକାରରେ ତାଙ୍କର ଉତ୍ତର କେମିତି ମିଳିବ ସେ ପ୍ରକାର ବିଷୟ କହିଥାନ୍ତି, କିନ୍ତୁ ସେମାନେ ପଳେଇଲେ। ମୁଁ ଏ ବଜେଟର ଅଧା ହେଉଛି ମୋର କଟ୍ ମୋସନ ଟୋକନର, କିନ୍ତୁ ମୁଁ କାହାକୁ କହିବି? ଏ ପ୍ରକାର ପରିସ୍ଥିତି ଅଛି। ତ ସେ ପ୍ରକାର ପରିସ୍ଥିତି ଭିତରେ ଆଉ ଗୋଟିଏ ଅଛି ଯେ RD ବିଭାଗର ଅଛି। ତ ସବୁ ବ୍ୟବସ୍ଥା ଭିତରେ ଆଜି ଯେଉଁ ବଜେଟ୍ ଅଛି, ଏ ବଜେଟରେ ଆମେ ଯୋଜନା, ଅଣଯୋଜନା, ପ୍ରଶାସନିକ ଖର୍ଚ୍ଚ, ତା ସାଙ୍ଗେ ସାଙ୍ଗେ ଆୟୋଗର ଖର୍ଚ୍ଚ, ଏ ସବୁ ଖର୍ଚ୍ଚକୁ ଦେଖିବେ ହେଲେ 34,101 କୋଟି 6 ଲକ୍ଷ 26 ହଜାର ଟଙ୍କା ବ୍ୟୟ ଅଟକଳ ହୋଇଛି। ତ ସେଇ ବ୍ୟୟ ଅଟକଳକୁ ଆମେ ବିଭିନ୍ନ ବିଭିନ୍ନ ବିଭାଗରେ ଆମେ ତାକୁ ଭାଗ ଭାଗ କରିଛୁ। ତାର ପ୍ରଶାସନିକ ଖର୍ଚ୍ଚ ଅଛି ଆପଣଙ୍କର 2,404 କୋଟି 10 ହଜାର ଟଙ୍କା। ପ୍ରଶାସନିକ ଖର୍ଚ୍ଚ ଅଛି ଆମର 2,404 କୋଟି 10 ହଜାର ଟଙ୍କା। ଏଇଟା ହେଉଛି ଷଷ୍ଠ ରାଜ୍ୟ କେନ୍ଦ୍ର ଆୟୋଗର ଖର୍ଚ୍ଚ। 4,883 କୋଟି 92 ଲକ୍ଷ ଟଙ୍କା ଏଇଟା ରାଜ୍ୟ ଅର୍ଥ ଆୟୋଗର ଖର୍ଚ୍ଚ। ଏବଂ ସମସ୍ତ ଖର୍ଚ୍ଚକୁ ଦେଖିଲେ ଆମେ ଯେଉଁ ବି ଖର୍ଚ୍ଚ କରୁଛୁ, ସେ ଖର୍ଚ୍ଚର ଆଜି ସଫଳ ରୂପାୟନ ଗାଁର ଲୋକ ପାଇବେ। ଏଠାରେ ମୁଁ ଗ୍ରାମୀଣ ଗୃହ ନିର୍ମାଣ, ଯେଉଁଠିକି ପ୍ରଥମେ IUA ଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ 16 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା ହେଲା। ଆମେ ଗୋଟିଏ ବର୍ଷ ଲସ୍ କଲୁ, ଯେହେତୁ ଆମ ପାଖରେ ତାଲିକା ନଥିଲା। କିନ୍ତୁ ଏବେ ଆମେ ଆଗାମୀ ଦିନରେ ଯେଉଁ 37 ଲକ୍ଷ ଘର ଆମେ ଚିହ୍ନଟ କରିଛୁ, ଯେଉଁମାନେ ଭାଗ ହେଇଛନ୍ତି, ଦୁଇ ଭାଗ ତିନି ଭାଗ ହେଇଛନ୍ତି, ପରିବାର ହେଇଯାଇଛି, ସେମାନଙ୍କୁ ଘର ଦେବୁ। ଏ ପ୍ରକାର ନିର୍ଣ୍ଣୟ ନେଇ ଆମେ ତାଙ୍କର ତାଲିକା ବି ପଠାଇ ସାରିଛୁ ଏବଂ ଆଉ ଅଳ୍ପ ଦିନରେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବୁ। ଏବଂ ତା ସାଙ୍ଗେ ସାଙ୍ଗେ ଅନ୍ତ୍ୟୋଦୟ ଗୃହ ଯୋଜନା, ଏ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ 5 ଲକ୍ଷ 5 ଲକ୍ଷ ଆଜିକାର ସରକାର ଆମେ ବିଜୁ ପକ୍କା ଘର ଆମେ କରୁନାହୁଁ, ଆମେ ଗରିବ ଲୋକକୁ ଦେଉଛୁ, ଯିଏ ଅସହାୟ ଅଛି, ଯିଏ ବିକଲାଙ୍ଗ ଅଛି, ଯାହାର କେହି ନାହାନ୍ତି, ସେ ପ୍ରକାର ବ୍ୟକ୍ତିତ୍ୱମାନଙ୍କୁ ଦେଉଛୁ। ଏବଂ ସେ ପ୍ରକାର ବ୍ୟକ୍ତିତ୍ୱମାନଙ୍କୁ ଦେବା ଭିତରେ ବର୍ତ୍ତମାନ ସୁଦ୍ଧା 1,53,000 58,000 ଆମେ ହିତାଧିକାରୀକୁ ଦେଲୁଣି। ଏ ଆସନ୍ତା ମାସରେ ଆମେ ଆହୁରି 50,000 ଦେବୁ, ପୁଣି ଚିହ୍ନଟ ହେବ, ପୁଣି ଦେବୁ ଏବଂ ଆମେ 5 ଲକ୍ଷ ପର୍ଯ୍ୟନ୍ତ ଏ ସରକାର ଆଜିକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଗରିବ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ଭାବରେ ଏ ବି ଗୋଟେ ଧନ୍ୟବାଦର ପାତ୍ର। ମୁଁ ଏଠି ଆଉ ଏକ ଯୋଜନା, ଯେଉଁ ଯୋଜନା କି ଯେଉଁମାନେ PVTG ଅଛନ୍ତି, ପ୍ରିମିଟିଭ୍ ଟ୍ରାଇବ୍ ଅଛନ୍ତି, ଆଦିମ ଅଧିବାସୀ ଅଛନ୍ତି, ସେମାନଙ୍କ ପାଇଁ ଆମେ 41,000 ଆମେ ଘର ଦେଇଛୁ। କେବଳ ଘର ଦେଇନୁ, ରାସ୍ତା ବି ଦିଆହେଇଛି। ସେଇ ଗରିବ ଲୋକମାନଙ୍କ ପାଇଁ କେହି ଚିହ୍ନୁ ନଥିଲେ, ବିଗତ ସରକାର ଚିହ୍ନିବାର କାମ କୌଣସି ବ୍ୟବସ୍ଥା କରିନଥିଲେ, କିନ୍ତୁ ଆମେ ତାଙ୍କୁ ସମସ୍ତଙ୍କୁ ଘର ଦିଆଯିବ ଏବଂ ରାସ୍ତା ଦିଆଯିବ, ପାଣି ବ୍ୟବସ୍ଥା କରାଯିବ। ତା ସଙ୍ଗେ ସଙ୍ଗେ ତାଙ୍କ ପିଲାମାନଙ୍କୁ ଆଗାମୀ ଦିନରେ ଟ୍ରେନିଂ ବ୍ୟବସ୍ଥା କରାଯିବ ଏବଂ ସେ ପ୍ରକାର ଟ୍ରେନିଂ ବ୍ୟବସ୍ଥା ନେଇ ନିର୍ଣ୍ଣୟ ହେଇ ଆମେ କାମ କରୁଛୁ। ତ କେବଳ ଘର ନୁହେଁ, ତା ସଙ୍ଗେ ସଙ୍ଗେ ବି ଅନ୍ୟ ବ୍ୟବସ୍ଥାକୁ ନେଇ ବି ଆମେ ଏ କାମ କରୁଛୁ। ଏଇଥିପାଇଁ ଏଇ ବର୍ଷ ଆର୍ଥିକ ବର୍ଷରେ ଆମେ 2445 କୋଟି ଟଙ୍କାର ବଜେଟ୍ ପ୍ରାବଧାନ ରଖାଯାଇଛି, ଯାହାକି ଆମେ ଫେଜ୍ ଫେଜ୍ ଅନୁସାରେ ଆମେ କାମ ଦେବୁ। ଏବଂ ଯେଉଁ ବିଷୟ କି ଆମେ କେତେ ଘର ସମ୍ପୂର୍ଣ୍ଣ ହୋଇଛି, କେତେ ହୋଇନାହିଁ, ତାକୁ ବି ଆମେ ଗୋଟେ କ୍ୟାଟେଗୋରୀ କରିଛୁ, A B C category. ଯେଉଁ A B C category କରାହେଇଛି, A B C category ଭିତରେ ଯେଉଁମାନେ ଏ ଅଛନ୍ତି କରିବେ, ତାକୁ ଆମେ ସେ କରିସାରିଲାଣି, ବି କ୍ୟାଟେଗୋରୀ କରିବ। କିନ୍ତୁ ସି କ୍ୟାଟେଗୋରୀ ଯାହାର କି ଜମି ବି ନଥିଲା, ଯେଉଁମାନେ ରହିଛନ୍ତି କେନାଲ ଯାଇଛି, କେନାଲର ହିଡ଼ରେ ରହିଛନ୍ତି, କିନ୍ତୁ ସେଇଟା କେନାଲ ଆଇକୋର୍ଟରେ ଅଛି ଏବଂ ସେ କେନାଲର ଯାଇ ହାଇକୋର୍ଟରେ ଅଛି, ସେ କେନାଲ ହାଇକୋର୍ଟ ଥିବା ଦୃଷ୍ଟିରୁ ସେ ଜମିକୁ ଆମେ ଅଧିଗ୍ରହଣ କରିପାରୁନାହୁଁ, ସେ ଅନ୍ୟପଟେ ଯିବା ପାଇଁ ଚାହୁଁନାହିଁ। ଏ ପ୍ରକାର ସି କ୍ୟାଟେଗୋରୀ ଅଛି। କିନ୍ତୁ ମୋର ବିଭାଗକୁ ମୁଁ ଧନ୍ୟବାଦ ଦେବି। ମୁଁ ଯେତେବେଳେ ବି ବ୍ଲକକୁ ଯାଉଛି, ଗୋଟେ ଅଞ୍ଚଳକୁ ଯାଉଛି, ଗୋଟେ ପଞ୍ଚାୟତକୁ ଯାଉଛି, ସେମାନେ ପ୍ରାଣପଣେ ଚେଷ୍ଟା କରି ସେମାନଙ୍କର କାମ କରୁଛନ୍ତି। ଏ ପ୍ରକାର ପରିସ୍ଥିତି ନେଇ ଏ ବିଭାଗ କାମ କରୁଛି। ଏ ପ୍ରକାର ପରିସ୍ଥିତିରେ ଯେଉଁ ଅର୍ଥ ଖର୍ଚ୍ଚ ଅଛି, ସେ ଖର୍ଚ୍ଚ ଆମେ କରିଛୁ ଏବଂ ସମ୍ପୂର୍ଣ୍ଣ କରିବା ପାଇଁ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେଇଛୁ ଏବଂ ଯେତେ ଖର୍ଚ୍ଚ ଆମକୁ ଦିଆହେଇଛି ସବୁ ଖର୍ଚ୍ଚ ଆମେ କରୁଛୁ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ବି ଆମେ 2000 କୋଟି ଟଙ୍କା ରଖାହେଇଛି 2026-27ରେ, ଯାହାକି ଆମେ ଫେଜ୍ ଅନୁସାରେ ଦେବୁ। PM ଜନମନ ପାଇଁ ଆମେ ରଖିଛୁ 2025 30 କୋଟି ଟଙ୍କାର ବ୍ୟବସ୍ଥା ରଖିଛୁ ଏବଂ ଯେଉଁମାନେ ବି ଘର ସମ୍ପୂର୍ଣ୍ଣ କରିବେ, ଆଜି ଯଦି ସେମାନେ ରହିଥାନ୍ତେ ଆମେ ଆଉ ଟିକେ ଆଲୋଚନା କରିଥାନ୍ତୁ କ'ଣ କରାଯାଇପାରିବ। କାରଣ ଆମେ ଯେତେ ବର୍ତ୍ତମାନ ଆମେ ଯେଉଁ 1,20,000 ଟଙ୍କା ଦେଉଛୁ, ଯଦି ଆଲୋଚନା ହେଇଥାନ୍ତା ତାକୁ ଅଧିକ ବି ଆମେ କ'ଣ କରାଯାଇପାରେ ସେ ପ୍ରକାର ବି ଆଲୋଚନା ହେଇଥିଲେ ଆଜି ଆମେ କହିଥାନ୍ତୁ ହାଉସ୍ରେ। କିନ୍ତୁ ସେ ପ୍ରକାର ନିଷ୍ପତ୍ତିରେ ବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିଛୁ ଯେ 1,20,000 ସଠିକ୍ ଘର ହେଇପାରୁନାହିଁ, ତାକୁ ଆମେ ବଢ଼େଇବାର ବି ନିଷ୍ପତ୍ତି ନେବା ପାଇଁ ଆମେ ଚିନ୍ତା କରୁଛୁ। ଏବଂ PM ଜନମନରେ ଆମେ 30 କୋଟି ଟଙ୍କାର ବଜେଟ୍ ପ୍ରାବଧାନ ରଖିଛୁ। ବିକଶିତ ଭାରତ ବିକଶିତ ନିଶ୍ଚିତ ରୋଜଗାର ଏବଂ ଆଜୀବିକା ମିଶନ ଯେଉଁଟା VBG ରାମଜୀରେ ଆମେ ଅଧିକ ପଇସା ରଖିଛୁ।
ଯାହାକି 5575 କୋଟି ଟଙ୍କା ବରାଦ କରାଯାଇଛି ଏବଂ ସେଥିପାଇଁ କେନ୍ଦ୍ର ସରକାର ଯେଉଁ MGNREG ପରିବର୍ତ୍ତନ କଲେ, ସେ ପରିବର୍ତ୍ତନର ଆମେ ଅଧିକ ଲାଭ ପାଇବା। ଜଳ ସୁରକ୍ଷା, ଜଳ ସଂରକ୍ଷଣ ସମ୍ବନ୍ଧୀୟ କାର୍ଯ୍ୟ, ଗ୍ରାମୀଣ ଭିତ୍ତିଭୂମି ସମ୍ବନ୍ଧୀୟ କାର୍ଯ୍ୟ, ଜୀବିକା ବୃଦ୍ଧି ସମ୍ବନ୍ଧୀୟ କାର୍ଯ୍ୟ, ଜଳବାୟୁ ପରିବର୍ତ୍ତନ, ପ୍ରତିକୂଳ ପାଣିପାଗର ବିଷୟକୁ ନେଇ କାର୍ଯ୍ୟକ୍ରମର ବାବଦରେ ଏବଂ ଆମେ ଯେଉଁମାନେ ବି କାମ ନ କରିବେ ତାଙ୍କୁ ଆମେ ଭତ୍ତା ଦେବାର ବ୍ୟବସ୍ଥା, 7ରୁ 15 ଦିନରେ ପେମେଣ୍ଟ କରିବାର ବ୍ୟବସ୍ଥା, ଏ ବ୍ୟବସ୍ଥାକୁ ଆଖି ଆଗରେ ରଖି ଆମର ବିଭାଗ କାମ କରୁଛି। ତ ସେଇ ଦୃଷ୍ଟିରୁ ଯେଉଁ VBG Ramji ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଅଧିକ ସହାୟକ ହେବ। ଏଆଇକୁ ଆମେ ଟେକ୍ କରିକି ରଖିଛୁ, GPSକୁ ବି ଆମେ ଟେକ୍ କରିକି ରଖିଛୁ, କାରଣ ଯେଉଁ କାମ ହେଉଥିଲା ସେ କାମ ଠିକ୍ ଭାବରେ ହେଇପାରୁନଥିଲା, ସେ ଦୃଷ୍ଟିରୁ ତାକୁ ରଖିଛୁ। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ଯୋଜନାରେ ବି ଆମେ 400 କୋଟି ଟଙ୍କା ଅଧିକ ରଖିଛୁ ଏବଂ ଏଥିପାଇଁ ଯେଉଁମାନେ ଦାଦନ ଯାଉଛନ୍ତି ଟାସ୍କ ଫୋର୍ସ କରାଯାଇଛି। ଟାସ୍କ ଫୋର୍ସକୁ ଚେୟାରମ୍ୟାନ୍ KB Singhdeo ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଦୁଇଟା କମିଟି ହେଇଛି, ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି ଏବଂ ତାକୁ ତଦାରଖ କରୁଛନ୍ତି। ଏ ପ୍ରକାର ବ୍ୟବସ୍ଥା ଭିତରେ ଆମେ କରୁଛୁ ଏବଂ ଯେଉଁ ଗ୍ରାମୋଦୟ କାର୍ଯ୍ୟକ୍ରମ ନିଆଯାଇଛି, ଏ ଗ୍ରାମୋଦୟ କାର୍ଯ୍ୟକ୍ରମ ଭିତରେ ଗୋଟେ କନଭର୍ଜେନ୍ସ ମୋଡ଼ରେ ଯେଉଁମାନେ ଦାଦନ ଯାଉଛନ୍ତି, ଯେଉଁମାନଙ୍କର ଯୁବକ ଅଛନ୍ତି, ମହିଳା ଅଛନ୍ତି, ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ କେମିତି ସଷ୍ଟେନ୍ କରାଯାଇପାରିବ, ସେ ପ୍ରକାର ଉଦ୍ଦେଶ୍ୟକୁ ଚିନ୍ତନ କରି ଆମେ କନଭର୍ଜେନ୍ସରେ କାହାକୁ କେଉଁ ପ୍ରକାର ସହଯୋଗ କରାଯାଇପାରେ, କାହାକୁ ଆମେ ଅନସ୍କିଲ୍ରେ ରଖାଯାଇପାରେ, କାହାକୁ ଟ୍ରେନିଂ ମାଧ୍ୟମରେ ଆମେ ଆଗକୁ ବଢ଼ାଯାଇପାରେ, କାହାକୁ ଋଣ ଦେଇକରି ଅଧିକ କରାଯାଏ, କାହାକୁ ଅନ୍ୟ ବିଭାଗ ସହିତ ଯୋଡ଼ିକିନା କରାଯିବ, ଏ ପ୍ରକାର କାମ ନେଇ ଏ ଯେଉଁମାନେ ବାହାରକୁ ଯିବା ପାଇଁ ଚାହୁଁଛନ୍ତି ତାହାକୁ ଆମେ ରଖିଛୁ। ତ ଏ ବିଷୟରେ 2026-27ରେ 220 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। DDGKYରେ ଆମେ ରଖିଛୁ, ଯେଉଁ DDGKYରେ ଆମେ 60,000 ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେବୁ। ଏ ଯେଉଁ DDGKY ହେବ, ଯେଉଁମାନେ କି ଅଷ୍ଟମରୁ BA ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ସେମାନଙ୍କୁ କେମିତି ଟ୍ରେନିଂ ଦିଆଯିବ ଏବଂ ବିଗତ ଦିନରେ ଯେଉଁ ଆମେ ଟ୍ରେନିଂ ଦେଇଛୁ, ଏ ଟ୍ରେନିଂ ଦିଆଲା ଭିତରେ ବି ଆମେ ଯେଉଁ 40,000 ଟ୍ରେନିଂ ଦେଇଥିଲୁ, ସେଇଠୁ ଆମେ 35,000 ଯୁବକ ଯୁବତୀମାନଙ୍କୁ ଥଇଥାନ କରିଛୁ। ଏ ପ୍ରକାର ବ୍ୟବସ୍ଥା ଭିତରେ ଆମର ଯେଉଁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା DDGKY କାର୍ଯ୍ୟକ୍ରମର ରୂପରେଖ ତିଆରି କରାଯାଇଛି ଏବଂ ଯେଉଁ ପ୍ରଡ଼କ୍ଟ ତିଆରି ହେଉଛି, ଯେଉଁ SHG group ମାନେ ପ୍ରଡ଼କ୍ଟ ତିଆରି କରୁଛନ୍ତି, ତାକୁ ବିକ୍ରି କରିବା ସହିତ ତାଙ୍କ ଟ୍ରେନିଂ ବ୍ୟବସ୍ଥା ଏବଂ ଟ୍ରେନିଂକୁ ନେଇ ଅଧିକ ଟ୍ରେନିଂ କେମିତି ହେଇପାରିବ, ସେ ପ୍ରକାର ବ୍ୟବସ୍ଥା ଭିତରେ ତାକୁ ଆମେ ରଖୁଛୁ। ଏବଂ ତାରି ଭିତରେ ଯେଉଁ କାର୍ଯ୍ୟକ୍ରମ ହେଉଛି ବିଭିନ୍ନ ଜିଲ୍ଲା ସ୍ତରରେ, ବିଭିନ୍ନ ବ୍ଲକ ସ୍ତରର କାର୍ଯ୍ୟକ୍ରମ କେଉଁଠି ଶିଶିର ସରସ ଆଜି ଷ୍ଟେଟ୍ ଲେବୁଲରେ ହେଉଛି, ଜିଲ୍ଲା ସ୍ତରରେ ବି କାର୍ଯ୍ୟକ୍ରମ ହେଉଛି ଏବଂ ଯେଉଁ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ହେଉଛି, ସେ ସ୍ତରକୁ ଦେଖିଲା ଭିତରେ ତାଙ୍କୁ ସେଇଠୁ ଆମେ କିପରି ବିକ୍ରି କରିପାରିବ ଏବଂ କେଉଁ ଅଞ୍ଚଳର କେଉଁ ଜିନିଷ ଅଛି ତାକୁ ନେଇ ଆଗାମୀ ଦିନରେ ଆମେ ଏକ ବ୍ରାଣ୍ଡ ତିଆରି କରୁଛୁ। ସେ ଅଞ୍ଚଳର ଉତ୍ପାଦିତ ଦ୍ରବ୍ୟକୁ ଆମେ ଗୋଟିଏ ବ୍ରାଣ୍ଡ ତିଆରି କରୁଛୁ। ସେ ବ୍ରାଣ୍ଡ ତିଆରି କରିବା ଭିତରେ ଆମେ ଆଗକୁ ଆଗକୁ ଆମେ ଓରମାସକୁ ଏବଂ DDGKକୁ ଆମେ ଆଗକୁ ବଢ଼ାଉଛୁ। ଏତାର ପରେ ଆମେ ସ୍ୱଚ୍ଛ କେମିତି ରହିବ, ପଞ୍ଚାୟତ କେମିତି ପରିମଳ ରହିବ, ତା ଉପରେ ବି ଅଧିକ ଗୁରୁତ୍ୱ ଦେଇ ଏ ବିଭାଗ କାମ କରୁଛି। ପାନୀୟ ଜଳକୁ ନେଇ ନିଶ୍ଚିତ ଭାବରେ ଏ ବିଷୟରେ ଆପଣଙ୍କ ପାଇଁ ମୁଁ କହିବି ଯେ ଏ ବିଷୟରେ ବି ଆମର ଯେଉଁ ଦୃଷ୍ଟିକୋଣ ରଖିଛୁ, ସେ ଦୃଷ୍ଟିକୋଣରେ ଆମେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଆମର ବସୁଧା ଏବଂ ଯେଉଁଟାକି ମେଗା ପ୍ରକଳ୍ପ ମାଧ୍ୟମରେ ଆମର ଯେଉଁ ଖର୍ଚ୍ଚ ହେବ, ସେ ଖର୍ଚ୍ଚ ଭିତରେ 1000 କୋଟି ଟଙ୍କାର ଆମର ଷ୍ଟେଟ୍ ସପୋର୍ଟ ପ୍ରାଇସ୍ RPWSରେ 1000 କୋଟି ଟଙ୍କା ଏବଂ ତା ଭିତରେ 50 କୋଟି ଟଙ୍କା ଆମେ ରଖିଛୁ, RIDFରେ 50 କୋଟି ଟଙ୍କା ରଖିଛୁ। ଆମେ ଯେଉଁଟା ବହୁ ଗ୍ରାମ ଏକକ ଏବଂ ଏକାଧିକ ଗ୍ରାମରେ 495 କୋଟି ଟଙ୍କା ଆମେ ରଖିଛୁ। ଆମେ 7000 କୋଟି ଟଙ୍କା ରଖିଛୁ। ଜଳ ଜୀବନ ମିଶନରେ ଆମେ 7000 କୋଟି ଟଙ୍କା ରଖିଛୁ। ଏ ପ୍ରକାର ଆମେ ରଖିଛୁ। ଆମେ ଏ ବ୍ୟବସ୍ଥା ଭିତରେ ବିକଶିତ ଗାଁ ଉପରେ ପ୍ରମୁଖ ସଫଳତାକୁ ନେଇକରି ଆମେ କାମ କରୁଛୁ। ଆଉ ସେ ସଫଳତା ଭିତରେ ଆମର 200 କୋଟି ଟଙ୍କା ରଖିଛୁ, 200 କୋଟି ଟଙ୍କା ରଖିଛୁ ଆମେ। ଏବଂ ସୌର ଚାଳିତ ଆମେ ଯେଉଁଟା ଷ୍ଟ୍ରିଟ୍ ଲାଇଟ୍ ହେବ, ତାକୁ ପାଇଁ 50 କୋଟି ଟଙ୍କା ରହିଛୁ। ଆମର କେନ୍ଦ୍ରୀୟ ଯୋଜନା ଭିତରେ 2404 କୋଟି ଟଙ୍କା ଆମେ ରଖିଛୁ। ତାରି ଭିତରେ ଆମେ ରାଜ୍ୟ ଅର୍ଥ ଆୟୋଗ ଭିତରେ ଆମେ ରଖିଛୁ 4883 କୋଟି ଟଙ୍କା, କୋଟି 92 ଲକ୍ଷ ଟଙ୍କା ରଖିଛୁ। ଷଷ୍ଠ ରାଜ୍ୟ ଅର୍ଥ କମିଶନରେ ଆମେ ରଖିଛୁ 1516 କୋଟି 21 ଲକ୍ଷ ଟଙ୍କା ରଖିଛୁ। ଏବଂ ରାଜସ୍ୱ ବୃଦ୍ଧି ପୁଞ୍ଜି ସମ୍ପତ୍ତି ପାଇଁ 203 କୋଟି 82 କୋଟି 82 ଲକ୍ଷ ଟଙ୍କା ରଖିଛୁ। ଆମର ପୁଞ୍ଜି ସମ୍ପତ୍ତି ପାଇଁ 108 କୋଟି 70 ଲକ୍ଷ ଟଙ୍କା ଲଗିଛୁ। Logistic street light, high mast light ପାଇଁ 75 କୋଟି 75 ଲକ୍ଷ ଟଙ୍କା ରଖାହେଇଛି। ଜଳାଶୟର ପୁନରୁଦ୍ଧାର, ଜୈବ ବିବିଧତା ପାର୍କର ପାଇଁ 65.26 କୋଟି ଟଙ୍କା ରଖାହେଇଛି। ଆମ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ନିଜସ୍ୱ ଗୃହ, ଯାହା ଇନଫ୍ରାଷ୍ଟ୍ରକ୍ଚର ପଞ୍ଚାୟତରାଜ ଅଛି, ସେଥିପାଇଁ 200 କୋଟି ଟଙ୍କା। ମେଗା ପାନୀୟ ଜଳ ସୌରଶକ୍ତି ପାଇଁ 28 କୋଟି ଟଙ୍କା। ସିଙ୍ଗିଲ ଭିଲେଜ ସ୍କିମ୍ ପାଇଁ 10 କୋଟି 51 ଲକ୍ଷ ଟଙ୍କା। ଆମର ଜ୍ଞାନକୌଶଳ ଭିତ୍ତିକ ସିଙ୍ଗିଲ ଭିଲେଜ ସ୍କିମ୍ ପାଇଁ ରଖାହେଇଛି 20 କୋଟି 6 ଲକ୍ଷ ଟଙ୍କା। ପାଇପ୍ ୱାଟର ସପ୍ଲାଏ ପାଇଁ ରଖାହେଇଛି 13 କୋଟି 25 ଟଙ୍କା। ଆମର ପ୍ରଦର୍ଶନ ତାଲିମ କେନ୍ଦ୍ର ପାଇଁ ରଖାହେଇଛି 13 କୋଟି 82 ଲକ୍ଷ ଟଙ୍କା। ଅଙ୍ଗନବାଡ଼ି ସୁଯୋଗ ସୃଷ୍ଟି ପାଇଁ 68 କୋଟି 51 ଲକ୍ଷ ଟଙ୍କା। ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ IT ସେକ୍ଟରରେ 13 କୋଟି 59 ଲକ୍ଷ ଟଙ୍କା। ଜିଲ୍ଲା ପଞ୍ଚାୟତ ସମ୍ବଳ କେନ୍ଦ୍ର DPRC hostel ନିର୍ମାଣ ପାଇଁ ରଖାଯାଇଛି 13 କୋଟି ଟଙ୍କା। ଏ ଦୁଇଟା ଆମର ନୂଆ ଭାବରେ ରଖାଯାଇଛି। ନୂଆ ହଷ୍ଟେଲ, ଯେଉଁମାନେ ଟ୍ରେନିଂ ନେବେ ଜିଲ୍ଲା ସ୍ତରରେ, ଆମର ଯେଉଁମାନେ ପଞ୍ଚାୟତ ପ୍ରତିନିଧି ହେବେ, ସେମାନେ କେମିତି ଟ୍ରେନିଂ ନେବେ, ଜିଲ୍ଲା ସ୍ତରରେ ଗୋଟେ ଗୋଟେ ହଷ୍ଟେଲ ତିଆରି ହେବ ଯେ ନିର୍ବାଚିତ ପ୍ରତିନିଧିମାନେ ସେଠି ଆସିବେ ଏବଂ ରହିବେ ଏବଂ ଟ୍ରେନିଂ ନେବେ।
ଅନ୍ୟ ବିଭାଗକୁ ଆସନ୍ତୁ।
ତ ଏ ପ୍ରକାର ସବୁ ରଖାହେଇଛି। ଆହୁରି ତ ନିଶ୍ଚିତ ଭାବରେ ଯେଉଁ ଅର୍ଥ ଦେଇଛନ୍ତି, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏ ସରକାରକୁ ଧନ୍ୟବାଦ ଦେବି ଯେ ପଞ୍ଚାୟତରାଜର ଯେଉଁ 17% ଅଧିକ ଦେଇଥିବା ଦୃଷ୍ଟିରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ RD ବିଭାଗର ବିଷୟରେ ଯଦି ଆପଣ ଚିନ୍ତା କରିବେ, RD department ଯାହା ଆମେ ନିଷ୍ପତ୍ତି ନେଉଛୁ, ସେମାନେ ବାୟା ହେଇଯିବେ। ଯେଉଁମାନେ ସେ ଅପୋଜିସନ୍, ଏମାନେ ଶୁଣି ବାୟା ହେଇଯିବେ।
ଆମେ ଜିରୋ କନେକ୍ଟିଭିଟି ରଖୁଛୁ, ଜିରୋ କନେକ୍ଟିଭିଟି। ଆଜିର ସରକାର ଲକ୍ଷ୍ୟ ହେଉଛି ଜିରୋ କନେକ୍ଟିଭିଟି, ସବୁ ଗାଁକୁ ପିଚୁ ରାସ୍ତା ଯିବ, ଏ ପ୍ରକାର ନିର୍ଣ୍ଣୟ ନିଆଯାଇଛି। ମିଶନ ପାୱାର ଭିତରେ ଆମେ ସବୁ ଗାଁକୁ ଯେମିତି ପାଣି ପହଞ୍ଚିବ, ରାସ୍ତା ବି ସେମିତି ପହଞ୍ଚିବ। ସେମାନେ ଯାହା କହୁଥିଲେ, ସେମାନେ ଯାହା କହୁଛନ୍ତି, କରୁଥିଲେ, ସେମାନଙ୍କର ଆଚିଭମେଣ୍ଟ ମୁଁ ଯଦି ସବୁ ପଢ଼ିବି, ସବୁ ଯଦି ମୁଁ ପଢ଼ିବି, ମୋତେ ଆହୁରି ଘଣ୍ଟେ ଖଣ୍ଡେ ଲାଗିବ। କିନ୍ତୁ ମୁଁ କହିଦେଉଛି ଯେ ଆମେ ଏ ଲକ୍ଷ୍ୟରେ କାମ କରୁଛୁ। ମୋର ଗ୍ରାମ୍ୟ ଉନ୍ନୟନ ବିଭାଗ ଯେଉଁ ଲକ୍ଷ୍ୟ ନେଇ କାମ କରୁଛି, ଆମେ ପ୍ରତ୍ୟେକ ଗାଁକୁ ରାସ୍ତା ଦେବୁ ଏବଂ ସେ ଗାଁର ଉତ୍ପାଦିତ ଦ୍ରବ୍ୟ ସହରକୁ ଆସିବ, ସହରରେ ରହୁଥିବା ଅଫିସର ଗାଁକୁ ଯିବ ଏବଂ ଗାଁରେ ଯୋଜନା କାର୍ଯ୍ୟକାରୀ ହେବ ଏବଂ ଗାଁ ବିକଶିତ ହେବ। ଏ ପ୍ରକାର ନିର୍ଣ୍ଣୟ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ କାମ କରୁଛି। ଏ ସୌଭାଗ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଛି। ସେଇ ଦୃଷ୍ଟିରୁ ତାଙ୍କର ଯେଉଁ ଆମ ଯେଉଁ ଯୋଜନା ଅଛି, ଏ ଯୋଜନା ଭିତରେ ଆମର ଯେଉଁ ଖର୍ଚ୍ଚ କୁ ଆମେ ରଖିଛୁ, ସେ ଖର୍ଚ୍ଚ ଭିତରେ ଯାହା ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାକୁ ନେଇ ମୁଁ ଛୋଟ ଛୋଟ ଆପଣମାନଙ୍କୁ କିଛି କହିଦେବି। ଆମେ ରାସ୍ତା ନିର୍ମାଣରେ 2027, 2026-27ରେ ରାସ୍ତା ନିର୍ମାଣ 9700 କିଲୋମିଟର ହେବ, 9700 କିଲୋମିଟର ହେବ। ସେତୁ ନିର୍ମାଣ 350 ହେବ। ଆମର ସେତୁ ବନ୍ଧ, ଆଡ଼ି ବନ୍ଧ 100, ବ୍ରିଜ୍ କମ୍ ୱେର୍ 108 ଗୋଟି ହେବ, କୋଠାବାଡ଼ି 400 ହେବ। ଏ ପ୍ରକାର ଯେଉଁ ହେବ, ଏ ଭିତରେ ଆମେ 7800 କୋଟି ଟଙ୍କା ରଖିଛୁ ବିଭିନ୍ନ ହେଡ଼୍ରେ ଯେଉଁ ଖର୍ଚ୍ଚ ହେବ। ତ ସେ ଦୃଷ୍ଟିରୁ ଆପଣ ଆମର ଯେଉଁ ରାସ୍ତା ଏବଂ ଗାଁର ଶୋଭା ସ୍ୱରକୁ ଅତି ସୁମଧୁର କରିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, ଏ ବ୍ୟବସ୍ଥା ଭିତରେ ଆପଣ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପ୍ରଥମ କରି ଆମେ PMGSY 4, PMGSY 4 ଆମେ ପ୍ରଥମ କରି ଯେଉଁ ପାଇଥିଲେ, ଅଟଲଜୀ ଦେଇଥିଲେ। PMGSY 1ରେ ଯାହା ଆମେ ପାଇଥିଲା, ସେ ରାସ୍ତାକୁ ଆମେ କାମ କରୁଥିଲା। ଏଥର ପ୍ରଥମ କରି ଆମେ ସୌଭାଗ୍ୟ ପାଇଛୁ ଯେ PMGSY ଆମେ 4 ହେବ ଏବଂ ଏ PMGSY ଯେଉଁ 4 ହେବ, ଏଥିରେ ଆମେ ଯେଉଁ ଆମେ ଲକ୍ଷ୍ୟ ରଖିଛୁ, ସେ ଲକ୍ଷ୍ୟ ଭିତରେ ଅଧିକ ଲାଭବାନ ହେବେ, ଯେଉଁଟାକି ଦକ୍ଷିଣ ଓଡ଼ିଶାର ଲୋକ ଲାଭବାନ ହେବେ ଏବଂ ଟ୍ରାଇବାଲ ଲୋକ ଲାଭବାନ ହେବେ। କାରଣ ନନ୍ ଟ୍ରାଇବାଲରେ 500 ଏବଂ ଟ୍ରାଇବାଲରେ 250 ଜନସଂଖ୍ୟା ବିଶିଷ୍ଟ ଗାଁକୁ କନେକ୍ଟ କରାଯିବ। ପାଖାପାଖି 13,000 ଗାଁକୁ କନେକ୍ସନ୍ ହେବ ଏବଂ 1700 କିଲୋମିଟର ଆମେ ରାସ୍ତା କରିବୁ। ଏ ପ୍ରକାର ଆମର PM ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କରାଯାଇଛି, ସେଥିପାଇଁ 750 କୋଟି ଟଙ୍କା ରଖୁଛି। PM ଜନମନ, ଯେଉଁଟା PM ଜନମନରେ ଆମେ ଯେଉଁଟା PVTG ଅଞ୍ଚଳକୁ ଆମେ ଖର୍ଚ୍ଚ କରିବୁ ଏବଂ MMSY ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଯୋଜନା ଭିତରେ MMSYକୁ ନେଇକିରା ମିଶନ ପାୱାର କରିଛନ୍ତି ଯେ ପ୍ରତ୍ୟେକ ଗାଁକୁ କନେକ୍ଟିଭିଟି ଦେବାର ଯେଉଁ ସଂକଳ୍ପ ରଖିଛୁ, ସେ ସଂକଳ୍ପ ନେଇ ଆମେ କାମ କରୁଛୁ। ସେ ଦୃଷ୍ଟିରୁ ତାର ଅର୍ଥର ବରାଦ କରାହେଇଛି 223 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା MMS improvement of existing RD ରୋଡ଼ର ତାର ବ୍ୟବସ୍ଥା ରଖାହେଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହସ୍ତାନ୍ତରିତ MMSY ଟ୍ରିପ୍ରେ ରଖାହେଇଛି। ଆମେ MMSY କୁବଡ଼ାରେ ରଖିଛୁ, MMSY ସାକିରେ ରଖୁଛୁ, MMSY CMRL ରଖିଛୁ। MMSY disaster resilient fund, ଏଇଟା ପ୍ରଥମ କରି ଆମେ ଯେଉଁଠି ବନ୍ୟା ବାତ୍ୟା ହେଉଛି ଏଠି ରାସ୍ତା କରିବା, ଏଇଟା ବି ଆମର ପ୍ରଥମ କରି ରହୁଛି। ଏ ସୌଭାଗ୍ୟ ବି ଆମେ ପାଇପାରିବୁ। ସେତୁ ବନ୍ଧନ ଯୋଜନାକୁ ନେଇ ଅଧିକ ଆମେ କରୁଛୁ, ସେତୁବନ୍ଧ ଆଡ଼ିବନ୍ଧ ଯୋଜନାକୁ ନେଇକିରା କରୁଛୁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିର୍ମିତ ରାସ୍ତା ରକ୍ଷଣାବେକ୍ଷଣ ଭିତରେ ବି ଯାହା ସମସ୍ୟା ଅଛି ତା ଉପରେ ନେଇକିରା କରୁଛୁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଆମେ ତାକୁ ନେଇ ବି ଆମେ କରୁଛୁ। ଏହାରି ଭିତରେ ନିର୍ବାଚନ ମଣ୍ଡଳୀ CWA କଥା ବି ଆପଣ ଜାଣିଛନ୍ତି, ସେଇଟା ବି ଆମେ କରୁଛୁ। ସରକାର କୋଠା ବାଡ଼ି ବି ନେଇକିରା ବି ଆମେ କରୁଛୁ। ଏସବୁ ବିଷୟରେ ଆମେ 10,204 କୋଟି 60 ଲକ୍ଷ 50 ହଜାର ଟଙ୍କା ବ୍ୟୟ କରାଯିବ, ଯାହାକି 2026-27 ମସିହାରେ। ସେଇ ଦୃଷ୍ଟିରୁ ମିଶନ ପାୱାର MMSY ଆମର ଯେଉଁ ଭାବରେ କାମ କରୁଛି, ଆମେ ଏ ଲୋକମାନଙ୍କ ଦୃଷ୍ଟିରୁ, ଓଡ଼ିଶାର ହିତ ଦୃଷ୍ଟିରୁ ଆମେ ଲୋକମାନଙ୍କୁ ଅଧିକ ସୁବିଧା ଦେଇପାରିବୁ। ସେଇ ଦୃଷ୍ଟିରୁ ଆଜି ମୁଁ ମାନ୍ୟବର ବିଧାୟକମାନଙ୍କୁ ମୁଁ ଅନୁରୋଧ କରିବି, ପଞ୍ଚାୟତରାଜ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ ଖର୍ଚ୍ଚ ଦାବି ଅଛି, ଏ ଖର୍ଚ୍ଚ ଦାବିକୁ ସମର୍ଥନ କରିବ ବୋଲି ମୁଁ କହି ମୋର ବାଣୀକୁ ବିରାମ କରୁଛି। ଧନ୍ୟବାଦ।
ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସମ୍ପର୍କୀୟ ଖର୍ଚ୍ଚ ଦାବି ନମ୍ବର 17, ପୃଷ୍ଠା ନମ୍ବର 17/1। ବର୍ତ୍ତମାନ ପ୍ରଶ୍ନ ହେଲା, ଏହି ବିଧାନସଭା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର 31 ମାର୍ଚ୍ଚ 2027 ଶେଷ ସୁଦ୍ଧା ଆବଶ୍ୟକ ପଡ଼ୁଥିବା ଖର୍ଚ୍ଚ ଦାବି ଅନୁଦାନ, ଯାହାକି ସର୍ବମୋଟ 34,101 କୋଟି 96 ଲକ୍ଷ 26 ହଜାର ଟଙ୍କା ହେବ, ତାହାର ମଞ୍ଜୁର ନିମନ୍ତେ ସମ୍ମତି ପ୍ରଦାନ କରୁ। ଏହି ବିନିଯୋଗ ପାଇଁ ରାଜ୍ୟପାଳଙ୍କ ସୁପାରିଶ ମିଳିଅଛି। ଯେଉଁମାନେ ଏହାର ସପକ୍ଷରେ ସେମାନେ ହଁ କୁହନ୍ତୁ, ଯେଉଁମାନେ ବିପକ୍ଷରେ ସେମାନେ ନା କୁହନ୍ତୁ। ମୁଁ ଭାବୁଛି ହଁ ସପକ୍ଷରେ ଅଧିକ ମତ ହେଲା। ପ୍ରସ୍ତାବଟି ଗୃହୀତ ହେଲା ଓ ଖର୍ଚ୍ଚ ଦାବି ମଞ୍ଜୁର ହେଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ପର୍କୀୟ ଖର୍ଚ୍ଚ ଦାବି ନମ୍ବର 28, ପୃଷ୍ଠା ନମ୍ବର 28/1। ବର୍ତ୍ତମାନ ପ୍ରଶ୍ନ ହେଲା, ଏହି ବିଧାନସଭା ଗ୍ରାମ୍ୟ ଉନ୍ନୟନ ବିଭାଗର 31 ମାର୍ଚ୍ଚ 2026 ଶେଷ ସୁଦ୍ଧା ଆବଶ୍ୟକ ପଡ଼ୁଥିବା ଖର୍ଚ୍ଚ ଦାବି ଅନୁଦାନ, ଯାହାକି ସର୍ବମୋଟ 10,204 କୋଟି 10 ଲକ୍ଷ 50 ହଜାର ଟଙ୍କା ହେବ, ତାହାର ମଞ୍ଜୁର ନିମନ୍ତେ ସମ୍ମତି ପ୍ରଦାନ କରୁ। ଏହି ବିନିଯୋଗ ପାଇଁ ରାଜ୍ୟପାଳଙ୍କ ସୁପାରିଶ ମିଳିଅଛି। ଯେଉଁମାନେ ଏହାର ସପକ୍ଷରେ ସେମାନେ ହଁ କୁହନ୍ତୁ, ଯେଉଁମାନେ ବିପକ୍ଷରେ ସେମାନେ ନା କୁହନ୍ତୁ। ମୁଁ ଭାବୁଛି ହଁ ସପକ୍ଷରେ ଏବଂ ହଁ ସପକ୍ଷରେ ଅଧିକ ମତ ହେଲା। ପ୍ରସ୍ତାବଟି ଗୃହୀତ ହେଲା ଓ ଖର୍ଚ୍ଚ ଦାବି ମଞ୍ଜୁର ହେଲା।